ଟଙ୍କିଆ ମୁଁ ମହାପ୍ରଭୁ କାଢିକି ଦେଖେଇଲି ଯାଉଛି ନା କଣ?
ଆମ୍ବିଳା ହାଣ୍ଡିରେ?
ହଁ।
ତମେ କଣ ତରକାରୀ ହାଣ୍ଡିରେ ବନ୍ଧୁ କିଲୋ ମା?
ଆରେ ନାଇଁ ମ, ଏହାର କାରଣ ଅଛି।
ହଁ, କାରଣ ନିଜ ଅର୍ଜୁନ ଯାହା ଲାଗି ଗୋସିଆ ଦୈତ୍ୟକୁ ବଧ କରି କଣ କହୁଛ?
ନିଜେ ଅର୍ଜୁନ। ଗୋସ୍ୟ ରାକ୍ଷସକୁ ବଧ କରି ତାହାକୁ ଉଦ୍ଧାର କରି ଆଣିଥିଲେ।
ଯାହାକୁ ଉଦ୍ଧାର କରି ଆଣିଥିଲେ
ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ,
ସକ୍ରାଜିତ ରାଜାଙ୍କର ଝିଅ, ଭଗବାନ ଶ୍ରୀକୃଷ୍ଣଙ୍କ ଘରଣୀ।
ଶ୍ରୀକୃଷ୍ଣଙ୍କ ଘରଣୀ। ମୁଁ ନିଜେ ସତ୍ୟଭାମା ଆସିଅଛି, ତୁମେ ଯାଇ ବିଭତ୍ସଙ୍କୁ କୁହ।
ମହାପ୍ରଭୁ ବାସଟେ ଦ୍ୱାରକା ଏ ରସ ଲତାର, ବାସଟେ ଦ୍ୱାରକା ରସ ଲତାର।
ଦୂତ।
ଆରଡ଼ିକୁ ଯିବୁ କପିଳାସ ଯିବୁ ତୁ ଆରଡ଼ିକୁ ଯିବୁ ଆଲୋ ପୁରୀକୁ ଭୁବନେଶ୍ୱରକୁ, ଆଲୋ ପୁରୀକୁ ଭୁବନେଶ୍ୱରକୁ, ମିଟଣି ଲଉ ଜାଗରେ ଜାଗର ଜାଳିବା, ହୋ ମିଟଣି ଲଉ ଜାଗରେ ଜାଗର ଜାଳିବା।
ମିଟଣିଲ ଆଜ୍ଞା ପିତା ସକ୍ରାଜିତ, ୟାଙ୍କ ବାପା ସକ୍ରାଜିତ, ପତି ଯେ ଶ୍ରୀକୃଷ୍ଣ, ମହିମା ଯାହାର ଉଡ଼େ ପତାକା ରସଲତାର ବାସଟେ ଦ୍ୱାରକା ଏ ରସଲତାର।
ହଁ, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲତଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ନନ୍ଦିଘୋଷ ଚାରି ଅକ୍ଷର, ନବଘନ ଚାରି ଅକ୍ଷର, ଜନାର୍ଦ୍ଦନ ଚାରି ଅକ୍ଷର।
ଆଜ୍ଞା ଯାହା ଲାଗି ଆପଣ ଗୋସାଇଁ ଦୈତ୍ୟକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ ଏ ସକ୍ରାଜିତ ରାଜାଙ୍କର ଝିଅ ଭଗବାନ ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା। ମହାପ୍ରଭୁ ସତ୍ୟଭାମା।
ଏ ଦୂତ, ଯଦ୍ୟପି ଆଗେ ସତ୍ୟଭାମା ଏଠି ଆସିବାର ଉଦ୍ଦେଶ୍ୟ କଣ?
ଆଜ୍ଞା ହଁ, ପଚାରିଲା, ଏ ମା, ତମେ ଯଦି ସତ୍ୟଭାମା ଭଗବାନଙ୍କର ଅନ୍ତପୁରେ ରହି ଭଗବାନଙ୍କର ପାଦ ମଞ୍ଚାଳିବା କଥା, ଭଗବାନଙ୍କର ଅନ୍ତପୁର ଛାଡ଼ି ଏଠି ତମର କଣ କାମ ଗୋ ମା?
ହଁ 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 ହଁ, ପ୍ରତିହାର।
ସମୟ ଏବେ କେମିତି ବର୍ଷା ସମୟ, ପାହାନ୍ତିଆ ସମୟ, କୋହଲିଆ ପାଗ ଟିକେ ବହିଲାଣି। ଏବେ କଣ ଲାଗିଲା ତମକୁ ଧାଇଁ ଆସିଛ?
ହଁ,
ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି।
ଏଇ ଆଗେ ତମ ନନ୍ଦ
ନନ୍ଦ ତମ କୁହରେ ପକେଇଦବ, ନେଇଯ।
ଆଉ କହୁଛ, ଆଗେ ତମ ନଣନ୍ଦ, ତମେ ତାଙ୍କ ଭାଉଜ।
ନଣନ୍ଦ। ହଁ, ଭାଉଜ ଭାଉଜ।
ଦେଖ ବାୟା, କି ସୁନ୍ଦର ନଣନ୍ଦ ଭାଉଜ ଦେଖରେ ସୁଟଲ ସାଟଲ ହେଇକିରି ପଳାଇଛନ୍ତି।
ଇଏ ଏ ମାମୁଁ, ଇଏ ଗୋଟେ ମାଇକି ନା ମାଇ ପିଲାଟାକୁ ଧରିକିରି ଆଇଛି।
ମାଇକିନାଟା ମାଇ ପିଲାଟାକୁ ଧରି ଆଇଛି।
ଜଣେ ହେଇଯାଇଛି, ଜଣେ ହେବାକୁ ଆଇଛି।
କଣଟା ରେ ମାଇକିନା କିଏ?
କେଉଁଟା?
ମାଇକିନା ହେଲା ଇଏ ମୋଟି।
ଓ ସତ୍ୟଭାମା
ହଁ, ଇଏ ବାହା ହେଇକିରି ଗନ୍ଧିଆ ହେଇଯାଇଛି ମାଇକିନା।
ମାଇକିନା, ସେ ମାଇ ପିଲା।
ମାଇ ପିଲାଟା ଇଏ ହେଇଯାଇଛି ବିବାହ, ଇଏ ହେବାକୁ ଆଇଛି।
ଭଲ ବୁଝଉଛୁ। ହେଲେ ମା, ତମ ପରିଚୟ ମିଳିଗଲା।
ହଁ, ମିଳିଯାଇଛି।
ମୁଁ ହେଲେ ଭାବୁଛି ଏ ଝିଅଟି କିଏ, କେତେବେଳେ ଏଠି ହଲ ହଲ ହଉଛି।
ହଁ।
ତମ ନାଁଟି କଣ ହେଲା? ହଲ ହଲି
ଟଣାନି କଣ ଲ ପତ୍ର ବୁଲି?
ପଦର ବୋଲି। ତମ ନାଁଟି?
ସୁଭଦ୍ରା।
ତମ ନାମ ସୁଭଦ୍ରା।
ହଁ।
କୃଷ୍ଣ ବଳରାମଙ୍କ ଭଉଣୀ।
ହଁ।
ଆସିଲା ବେଳେ ବାପା ମାଙ୍କୁ କହିଛ? କହିନ? ତମ ବଡ ଭାଇ ବଳରାମଙ୍କୁ କହିଛ? କାଉ କିଛି ନ କହିକିରି ଭାଉଜକୁ ଧରି ରାତ୍ର ଭିତରେ 600।
ଛୁ।
ତମର କଣ କାମ ଅଛି ଅର୍ଜୁନ ପାଖରେ?
ପ୍ରତିହାର।
ହଁ,
କାମ ଅଛି।
କଣ ଆଇଛ?
ଆଇଚୁ।
ମା, ଦୁଇର ଅର୍ଥ କଣ?
ପ୍ରୀତି ସକାଶେ ଆସିଅଛି।
ପ୍ରୀତି, ପିରିତିରେ ପିରିତି।
ହଁ।
ମୁଁ ଖାଇଛି ରେ, ଖାଇଛି।
କୋଉଠି?
ଅର୍ଜୁନର ଘରେ।
ଏଇ ଅର୍ଜୁନ ଘରେ ତତେ କିଏ ପ୍ରୀତି ଦେଲା ରେ?
କେବେ ରେ ପୁଅ?
ତା ବୋଉ ମତେ ଡାକିକିରି ଯାଚିକିରି ଦେଲା।
କେବେ କେମିତି ଖାଇଛୁ?
ବେଲେ ଅର୍ଜୁନ ଯେତେବେଳେ ଘରେ ରହିଲା,
ଆଉ କଣ ବଣରେ ଥିଲେ?
ବେଲେ ଏଇ କଣ ମାଇ ପିଲା କିଏ ବୋଉ ଘରେ ରହିବ ଯେ?
ଆଉ କହୁଛୁ
ତମେ ହେଲେ ସବୁ ମାଡ଼ ଖିଆ ଜାଗତ। ବେଲେ ଘରେ ରହିଲା ବେଲେ କଣ ବୁଝିଲୁ?
କଣ?
ଆଇଥିଲା ହୁଡୁ ହୁଡୁ ପଳେଇଲା ତାମିଲନାଡୁ।
ହଁ ହଁ,
ସେ ସମୟରେ ଆଙ୍କ ଘର ଭାଙ୍ଗିଗଲା।
ଭାଗିଗଲା।
ଆଙ୍କ ଘର ଯେତେବେଳେ ଭାଙ୍ଗିକିରି ତାମିଲନାଡୁ ଭିତରେ ଏରିଆରେ ଯାଇକିରି ପଡ଼ିଗଲା। ଆଙ୍କେ ଟିକେ ଇନ୍ଦିରାବାସ ଟଙ୍କା ମିଳିଲା। ଟଙ୍କା ମିଳିଲୁ ସେ ଟଙ୍କାରେ ଗୋଟେ ନୂଆ ଘର ଗୋଟେ ତିଆରି କରି ସେ ନୂଆ ଘର ଭିତରେ ରହିଲେ।
ଓହୋ, ସେମିତି କହୁନୁ ଅର୍ଜୁନ ଘର ରହିଲା ବୋଲି କହୁଛୁ।
ସେ ଘରେ ରହିଲୁ ଗୁରୁ ମତେ ନିମନ୍ତ୍ରଣ ପତ୍ର ଗୋଟେ ଦେଇଥିଲେ ତାଙ୍କର ଘରଟାକୁ ପ୍ରତିଷ୍ଠା କଲାରୁ।
ଘର ପ୍ରତିଷ୍ଠା କଲେ ନିମନ୍ତ୍ରଣ ପତ୍ରରେ କଣ ଲେଖା ହେଇଥିଲା?
ବାୟା ଭଣ୍ଡା ମୋର ଜାଣିବୁ, ରାତି 12ଟା ଅଧକୁ ଆବୁ, କବାଟ କଣେ ମୋ ବୋଉ ତତେ ଦବ, ପ୍ରୀତି ଖାଇବୁ ଯିବୁ।
ତୁ ସେ ପ୍ରୀତି ଭାବିଛୁ?
ରାତି 12ଟା ଅଧକୁ।
ସେ ପ୍ରୀତି ଭୋଜନ ମାନେ ସ୍ନେହ ଭୋଜନ,
ଆଉ ଏଇଟା କି ଭୋଜନ?
ଆଧ୍ୟାତ୍ମିକ ପ୍ରୀତି।
ଏଇଟା ମୁଁ କେବେ ଖାଇ?
ଏଇଟା ଆଉ ତ ଏ ଜନ୍ମରେ ନାହିଁ, ଆର ଜନ୍ମରେ।
ନାଇଁ ନାଇଁ, ତୁ ଦୁଆରି ବାଟ କରୁଛୁ, କେବେ ଖାଇ? କେବେ ଖାଇ?
ମା
କେବେ ଖାଇ କହ? ନାଇଁ ନାଇଁ, ମୁଁ ନହେଲେ ଶୁଣିନି। କେବେ ଖାଇ?
ତୋ ବୋଉକୁ ମାଗୁ।
ଗାଁ ଗଲେ ବୋଉ ପଚାର, ସେଟିଂ କରିଦବ ସେ।
ଗାଁ ଗଲେ ମୋ ବୋଉକୁ ମାଗି, ମୋ ବୋଉ ତ ମୁଁ କହି ବୋଉଲ, ମୁଁ କହି ବୋଉଲ, ଆମ ଦୁଆରୀ ଆଜ୍ଞା କହିଲେ, ହାରିଣୀ ଆଜ୍ଞା କହିଲେ ମତେ ପ୍ରୀତି ଦେ।
ଦବ ଦବ ଦବ।
ମୋ ବୋଉ ଯଦି ନାଇଁ କଲା ହେଲେ ତୋ ବୋଉ ଗଲେ ମାଗି।
ଏ ମା, ପ୍ରୀତି ମିଠା ନା ଖଟା?
ମିଠା ମିଠା।
ଖାଲି ତମେ ମିଠାଟା ଜାଣିଛ, ଏ ଭିତରେ ଖଟା ମଧ୍ୟ ଅଛି।
କିପରି?
ଏଇ ପ୍ରୀତି ସକାଶେ କେଡ଼େ କେଡ଼େ ମହାରଥୀ ମାନେ ଟଳି ଯାଇଛନ୍ତି। ଘୁଡ଼ିକି ସ୍ୱରରେ ଯୋଡ଼ି ପଦ କହିବି। ଆମର ଗୁରୁ ନବଘନ ପରିଡ଼ା ତାଙ୍କ ନିଜ ରଚନାରୁ ଲେଖିଛନ୍ତି, ପ୍ରୀତିରେ କିଏ ସେ କିଏ ସକୃତି କରିଛି।
ହଁ, ହଉ ହଉ।
ତୋ ନାଁ ପେଣ୍ଠି, ତୋ ନାଁ ପାଣ୍ଡି।
ତା ନା ଫେଣ୍ଟା।
ତା ନା ପାଣ୍ଡା ବୋଡ।
ହେ ଏ ନା ଯା ଭଲ କୋଉଟା ପାଣ୍ଡା ପଢ?
ପାଣ୍ଡା ବଡ।
ତୁ ତ ସୁରଧର ଦାନା ଦିଆ ମଇଁଷି ଭଳିଆ ଦଉଛୁ, ଆଉ ତାକୁ ପାଣ୍ଡା ପୋଢ ବୋଲି କେମିତି କହୁଛୁ ହେଲେ?
ପ୍ରୀତିରେ କି ଭାବ ଅଛି?
ଏ ପାଣ୍ଡା,
ଲୁ।
ଏ ପାଣ୍ଡି,
ଏ ନାଲୁ।
ଏ ପାଣ୍ଡା
ପ୍ରୀତିରେ କି ଭାବ ଅଛି?
ନଲୋ।
ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି? ଏ ମା, ବିଧାତା ପ୍ରୀତିରେ କି ଭାବ ରଖିଛି?
ହଁ।
ହଁ,
କାଇଁ ମୁଁ ତ କିଛି ଜାଣିପାରୁନି ଗୋ।
ଏଇ ତୁ କାଣେ ଜାଣିବୁ? ତୁ ତ ଏବର ପିଲା, ତୁ ଏବେ ଗାଈ ପାଡ଼ ଖାଉଛୁ।
ବା ଗାଈ ପାଡ଼, ଗ୍ରାଇଫ ୱାଟର।
ଡାବା ମନୁ।
ହଁ, ଗାଈ ଯୋଉଟା ପାଡ଼ିଲେ ସେଇଟା ବାହାରୁଛୁ।
ହଁ, ଏ ମା, ହେଲେ ପ୍ରୀତିରେ କିଏ ସକୃତି କଲା?
ହଁ। କେସେ?
56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି। ରାବଣ ବ୍ରହ୍ମାଙ୍କ ସେବା କରି ବ୍ରହ୍ମାଙ୍କର ଚାରି ମୁଖରୁ 14 ଲେଖାଏଁ 14 ଚୌକୁ
ହଁ
61।
56, 14 ଚୌକୁ 56 ଗଣ୍ଡା ଯୋଗକୁ ରାବଣ ବର ପାଇଥିଲା।
ହଁ ହଁ।
ଦୋହିତା ହରି 14 ଗଣ୍ଡାରେ ପ୍ରାଣ ହରିଛି, ପ୍ରୀତିରେ। ଏ ମା, ଏଇ ପ୍ରୀତି ସକାଶେ ରାବଣ ନିଜ ଝିଅ ସୀତାଙ୍କୁ ହରଣ କରି 14 ଗଣ୍ଡାରେ ମଲା।
ହଁ। ଆଚ୍ଛା। ହଁ। ମଲା।
ପ୍ରୀତିର କୃତି ହେଲାନି?
ହଇଲା ହଇଲା।
ଆଉ କିସ କଲା?
କେସେ?
ଭାଇ ବୋଉ ହରିବାଳି ରାଜା ମରିଛି, ଭାଇ ବୋଉ ହରିବାଳି ରାଜା ମରିଛି।
ଭାଇ ବୋଉ ହରି ବାଳି ରାଜା ମରିଛି, ଭାଇ ବୋଉ ହରି ବାଳି ରାଜା।
ଏ ମା, ମୋର ମା ମାଉସୀ ମାନେ କହୁଛନ୍ତି ଭାଇ ବୋଉର ଛାଇ ପଡ଼ିଲେ ଦେଢ଼ଶୁରକୁ ପାପ। ଏହା ବିଚାର ନ କରି କିଷ୍କିନ୍ଦା ଈଶ୍ୱର ବାଳି ଭାଇ ବୋଉକୁ ରମାଙ୍କୁ ହରଣ କରିବାରୁ ରାମଚନ୍ଦ୍ର ସପ୍ତଶାଳା ଛେଦନ କରି ବାଳିକୁ ବଧ କଲେ।
ଆଚ୍ଛା ଆଚ୍ଛା।
ପ୍ରୀତିର ଆକୃତି ହେଲାନି?
ହଇଲା।
ତାରା ସଙ୍ଗେ ମାତି ଚନ୍ଦ୍ର ପକ୍ଷେ ବଢୁଛି ଛିଡୁଛି ପ୍ରୀତିରେ କି ଭାବ ଅଛି। ଏ ମା, ଏଇ ପ୍ରୀତି ଯୋଗୁ ତମେ ଦେଖୁଛ ତ ଚନ୍ଦ୍ର,
ହଁ ହଁ। ଚନ୍ଦ୍ର ଆଉ ଦେଖାଯାଉନି।
ଚନ୍ଦ୍ର କାହିଁକି ପକ୍ଷେ ବଢିଲେ ପକ୍ଷେ ପକ୍ଷେ ଛିଡ଼ିଲେ ଜାଣିଛ?
କାହିଁକି?
ଚନ୍ଦ୍ରଙ୍କର ଗୁରୁ ହେଲେ ବୃହସ୍ପତି, ତାଙ୍କ ସ୍ତ୍ରୀ ତାରା।
ବୃହସ୍ପତି। ହଁ।
ଚନ୍ଦ୍ର ପାଠ ପଢିବାକୁ ଯାଇ ଗୁରୁ ବୃହସ୍ପତିଙ୍କର ସ୍ତ୍ରୀ ତାରାଙ୍କୁ ହରଣ କରିବାରୁ ବୃହସ୍ପତି ଅଭିଶାପ ଦେଲେ ଚନ୍ଦ୍ରଙ୍କୁ, କହିଲେ ମୂର୍ଖ, ଶିଷ୍ୟ ହୋଇକରି ଗୁରୁମାଙ୍କୁ ହରଣ କଲୁ, ଆଜିଠୁ ପକ୍ଷେ ପକ୍ଷେ ବଢିବୁ, ପକ୍ଷେ ପକ୍ଷେ ଛିଡ଼ିବୁ।
ଆଚ୍ଛା। ହଁ ହଁ ହଁ।
ପ୍ରୀତିର ଆକୃତି ହେଲାନି?
ହଇଲା ହଇଲା।
ଆଉ କିଏ ସେ କଲା?
ଆଉ କିଏ ସେ?
ପ୍ରୀତି ଯୋଗେ ବୀର ମହିଷାସୁର ମରିଛି, ପ୍ରୀତି ଯୋଗେ ବୀର ମହିଷାସୁର ମରିଛି।
ପ୍ରୀତି ଯୋଗେ ବୀର ମଉସା ଶ୍ୱଶୁର ମରିଛି। ପ୍ରୀତି ଯୋଗେ ବୀର ମଉସା ଶ୍ୱଶୁର ମରିଛି।
ମଉସା ଅସୁର ମରି,
ମଉସା ଶ୍ୱଶୁର ନାହିଁ କି ମଉସା ଅସୁର ନାହିଁ, ମୁଁ କହିଲି ମହିଷାସୁର,
ମଉସା ଅସୁର।
ମହିର ଅସୁର, ମହିଷାସୁର। ଏଇ ପ୍ରୀତି ସକାଶେ
ମଉସା ମଉସା ଶ୍ୱଶୁର।
ଦୁର୍ଗାଙ୍କ ସଙ୍ଗେ ସମର କରି ଦୁର୍ଗାଙ୍କର ଶିଶୁତ୍ପତ୍ତି କ୍ଷେତ୍ରକୁ ଲକ୍ଷ୍ୟ କରି ପ୍ରାଣ ହାରିଦେଲା। ମହିର ଅସୁର ମହିଷାସୁର ଦୁର୍ଗାଙ୍କୁ ଦେଖି ପ୍ରାଣ ହାରି ଦେଇଛି।
ହଁ, ହାରିଦେଲା।
ହେଲେ ପ୍ରୀତିର ଆକୃତି ହେଲାନି?
ହଇଲା।
ପ୍ରୀତିର ଆକୃତି ନବ ଘନ ରଚନା କରିଛି, ପ୍ରୀତିରେ କି ଭାବ ଅଛି।
ଶୁଣ ତ ରୋଗ ଲାଗିଛି, ଶୁଣ ତ ରୋଗ ଲାଗିଛି ପ୍ରୀତିରେ
ହେଲା, ଭଲ ହେଲା ମାଲା। ଏଇ ପ୍ରୀତି ସକାଶେ ଏତେ ଆକୃତି ହେଇଛି, ଆଉ ତୁ କେମିତି ହେଲା ହେଲା କହୁଛୁ?
ହଁ
ହେଲା। ହଉ, ତମେ ଯଦି ପ୍ରୀତି ପାଇଁ ଆସିଛ ଗୋଟେ କାମ କରିବ, କାନ୍ଦି କାନ୍ଦି ଅର୍ଜୁନଙ୍କର ଗୋଡ଼ ହାତ ଧରି ପଦେ କହିବ, ଅର୍ଜୁନ ବୁଝିବେ, ତମକୁ ଗ୍ରହଣ କରିବେ।
ହଁ। କେନ୍ଟା କରିବି? ଲୁହ ଆଇବନି।
ଗୀତଟି ହେଲା ରମଣୀ ରତନ ମେଘକୁ ଚାହିଁ
କହିବୁ ରେ ଜଗା,
କହିବୁରେ ମେଘ କାନ୍ତକୁ ଯାଇ।
ଜଗା ନାଇଁ।
ଅର୍ଜୁନ ମନା କରିବାରୁ ସୁଭଦ୍ରା କାନ୍ଦି କାନ୍ଦି ମେଘକୁ ଦେଖେଇ କହୁଛି, ଏଇ ମେଘ ଦିନର କଥାଟା ମେଘକୁ ଦେଖେଇ କହୁଛି, ରେ ମେଘ, ମୋ ସ୍ୱାମୀକୁ ଯାଇ ପଦେ କହିଦେ।
ହଁ ହଁ, ଏ ମେଘ, ରେ ମେଘ, ମୋ ଘଇଟାକୁ ଯାଇକି।
ଆସନ୍ତୁ ଶୁଣିବା ବଡ଼ ସୁନ୍ଦର ଗୀତଟି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାଠ ଜାଗରେ ମଞ୍ଜ କବି ମଧ୍ୟରେ ଭଞ୍ଜ ଗୋ ମା। ହଉ କାହିଁକି ମା ଯୋଡ଼ି ପଦ କହିଲ।
ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତଙ୍କୁ ଯାଇ, ଏତେ ଦିନ କି ବିଳମ୍ବ।
ବାନ୍ଧିଛୁ, ମନ ପସନ୍ଦର ପତିଟିଏ ପାଇବୁ, ସୁଖ ସଂସାରରେ ଘରଟିଏ କରିବୁ। ନା, ସେଇ ସ୍ୱପ୍ନ କଦାପି ଦେଖେ ନାହିଁ। ତୋ ପାଇଁ ଆସିବ ଗୋଟିଏ ଅକାଳ ଝଡ଼, ତୋ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ। ତୋ ସ୍ୱପ୍ନ ହିଁ ସ୍ୱପ୍ନରେ ରହିବ। ଏଇ ନୀଲଜୀ ନାରୀକୁ ମୋ ସମ୍ମୁଖରୁ ଦୂର କରିଦେ।
କଲାଣି ଘୋର ଧୀର ଚମକ ନାଦ କଲେଣି କୋ କିର କହିଥିଲେ ବନ୍ଧୁ ନିୟମ କରି କେବେ ନ ଯିବି ପ୍ରବାସ କରି, କି ବିଚାରି ମନ କେଉଁ ନାରୀ ସଙ୍ଗେ ବଞ୍ଚିଲେ ଦିନ ହେ, କି ବିଚାରି ମନ।
ବାହାରେ ନିର୍ଲଜ୍ଜୀ ନାରୀ, ତତେ ମୁଁ କେତେ ମନା କରୁଛି, ମୋ ମନ ତିଳେ ମାତ୍ର ନ ମାନି ଏଇ ନିର୍ଲଜ୍ଜୀ ନାରୀ ଆସି କାନ୍ଦି କାନ୍ଦି କାନି ପଣତ ପତାଇ ମତେ ମାଗୁଛି ଟୋପାଏ ସିନ୍ଦୁର ଦିପଟ ଚୁଡ଼ି।
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ନା ନିର୍ଲଜ୍ଜୀ ନାରୀ, ତୁ କାନ୍ଦି କାନ୍ଦି ମରିଗଲେ ସୁଧା କେବେ ମଧ୍ୟ ପାଇପାରିବୁ ନାହିଁ ମୋ ଠାରୁ ସେଇ ଟୋପାଏ ସିନ୍ଦୁର ଦିପଟ ଚୁଡ଼ି ପାଇଁ। ସ୍ୱପ୍ନ ଦେଖୁଥାଅ, ସ୍ୱପ୍ନ।
କାମେ ବଶ୍ୟ କଲା କେଉଁ ଚତୁରୀ, କି ରଖିଲା ମନ୍ତ୍ର କରି, କେଉଁ ଦଧି ଫେନ ଭୁଞ୍ଜାନ୍ତି ବସି, ପିଣ୍ଡରୁ ପରାଣ ଯାଉଛି ଖସି, କେଉଁ ଉପାୟରେ କାନ୍ତଙ୍କୁ ଭେଟିବି ନେତ୍ର ପଥରେ, କେଉଁ ଉପାୟରେ।
ମରିଯା। ବାह, ଆରେ ନିର୍ଲଜ୍ଜୀ ନାରୀ, କେତେ ସ୍ୱପ୍ନ ଦେଖୁଛୁ ତୁ, କେତେ ଆଶା ବାନ୍ଧିଛୁ କାନ୍ତକୁ ପାଇବୁ ନେତ୍ର ପଥରେ। ଏହା ସ୍ୱପ୍ନ ଭାବିଥା, ଏହା ସ୍ୱପ୍ନ ଦେଖୁଥା।
କି କରିବେ ହର ଗୌରୀ ପ୍ରବାସ କାନ୍ତ ଆସିବେ ଫେରି
ନା,
କରିବେ ଅଙ୍କ ପଲଙ୍କେ ଶୟନ ସତେ କି ମୋ ଦୁଃଖ ହେବ ମୋଚନ
ସ୍ୱପ୍ନ ଦେଖୁଥା।
କରି ରସକେ ଭଣେ ଉପେନ୍ଦ୍ର ଏ ରସେ ଭାଣେ କରି ରସକେ।
ନା, ଦୂର ହୋଇଯା ନୀଲଜ୍ଜ ନାରୀ, ତୋ ମୁଖ ମୁଁ ତିଳେ ମାତ୍ର ଦେଖିବାକୁ ଚାହେଁ ନା ନୀଲଜ୍ଜ ନାରୀ। ଯେତେ ଶୀଘ୍ର ପାରୁଛୁ ମୋ ସମ୍ମୁଖରୁ ଦୂର ହୋଇଯାଅ।
ଅର୍ଜୁନ ଆଉ କିଏ ଗୋଟେ ମୁହଁ ବଡ଼ କରିଦେଲା କି? ଆଜ୍ଞା, କାନ୍ଦି କାନ୍ଦି ନେହୁରା ହୋଇ ସୁଭଦ୍ରା କାନି ପଣତ ପତାଇ ଆପଣଙ୍କୁ କେବଳ ଯୋଡ଼ିଏ ଜିନିଷ ମାଗୁଛନ୍ତି ମହାପ୍ରଭୁ, ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା,